Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର କାଳର କପୋଳ ତଳେ ଗଳ୍ପର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ଏକାଙ୍କିକା ଫଲ୍ଗୁ ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହିଯାଉଛି? ଏର ଉତ୍ତର ହେବ ଦୟା ନଦୀ। ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହିଯାଉଛି। 2 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଉତ୍ତର ହେବ ଅଙ୍ଗଦ ଚୌଧୁରୀ ଇତିହାସ ବିଷୟର ଛାତ୍ର। 3 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଉତ୍ତର, ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। 4 ନମ୍ବର, ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? ଉତ୍ତର, ଅଙ୍ଗଦ ମଗଧ ସମ୍ରାଟ ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି। 5 ନମ୍ବର, କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ଉତ୍ତର, ଜଣେ ଦୀର୍ଘଦେହୀ ପୁରୁଷଙ୍କ ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। 6 ନମ୍ବର, ଆପଣ କ'ଣ କଳିଙ୍ଗର ମହାରାଜା? ଏହା କିଏ କାହାକୁ କହିଛି? ଉତ୍ତର ହେବ, ଆପଣ କ'ଣ କଳିଙ୍ଗର ମହାରାଜା? ଏହା ଅଙ୍ଗଦ ଚୌଧୁରୀ ସେହି ଦୀର୍ଘଦେହୀ ପୁରୁଷଙ୍କୁ କହିଛି। 7 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ଉତ୍ତର,
ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା ଦୀର୍ଘଦେହୀ ପୁରୁଷଙ୍କର ଉକ୍ତି।
8 ନମ୍ବର, କଳିଙ୍ଗ ମହାରାଣୀଙ୍କ ନାମ କ'ଣ ଥିଲା? ଉତ୍ତର, କଳିଙ୍ଗ ମହାରାଣୀଙ୍କ ନାମ ଥିଲା କୁରୁବକୀ। 9 ନମ୍ବର,
କେଉଁମାନେ ମହାରାଣୀଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ? ଉତ୍ତର, ପାତ୍ରମନ୍ତ୍ରୀ ପରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ମହାରାଣୀଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ।
10 ନମ୍ବର, କାହା ସହିତ ରାୟଜେମା ଦରବାର କକ୍ଷକୁ ଆସିଲେ? ଉତ୍ତର, ରାଜଜେମା ରାଜେଶ୍ୱରୀ ତାଙ୍କ ପତିଙ୍କ ସହିତ ଦରବାର କକ୍ଷକୁ ଆସିଲେ। 11 ନମ୍ବର, କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ଉତ୍ତର, କଳିଙ୍ଗ ମଗଧ ସମ୍ରାଟ ଅଶୋକ ଆକ୍ରମଣ କରିଛନ୍ତି। 12 ନମ୍ବର, ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? ଉତ୍ତର, କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। 13 ନମ୍ବର, ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହୋଇଛି? ଉତ୍ତର, ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ଧ୍ୱଂସ ହୋଇଛି। 14 ନମ୍ବର, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା ମହାମନ୍ତ୍ରୀଙ୍କର ଉକ୍ତି। 15 ନମ୍ବର, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ଉତ୍ତର, ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ଉତ୍ତର, ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। 17 ନମ୍ବର, ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ? ଉତ୍ତର, ଯୁଦ୍ଧରେ 12 ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ। 18 ନମ୍ବର, ରକ୍ତର ନଦୀ କିଏ ପାଲଟିଲା? ଉତ୍ତର, ଦୟା ନଦୀ ରକ୍ତର ନଦୀ ପାଲଟିଲା। 19 ନମ୍ବର, କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? ଉତ୍ତର, କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା। 20 ନମ୍ବର, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? ଉତ୍ତର, 2 ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। 21 ନମ୍ବର, ମଗଧ ସୈନ୍ୟଙ୍କ ନିକଟରୁ କ'ଣ ସରି ଆସୁଥିଲା? ଉତ୍ତର, ମଗଧ ସୈନ୍ୟଙ୍କ ନିକଟରୁ ରସଦ ସରି ଆସୁଥିଲା। ନେକ୍ସଟ କ୍ୱେଶ୍ଚନ୍, ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ଉତ୍ତର ହେବ, ଅଶୋକ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। 23 ନମ୍ବର, ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ଉତ୍ତର, ରାଜେଶ୍ୱରୀ ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି ମୃତ୍ୟୁବରଣ କଲେ। 24 ନମ୍ବର, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଉତ୍ତର, ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। 25 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ଶାନ୍ତି ସ୍ତୂପ କେଉଁଠି ଅବସ୍ଥିତ? ଉତ୍ତର, ଶାନ୍ତି ସ୍ତୂପ ଧଉଳି ପାହାଡ଼ଠାରେ ଅବସ୍ଥିତ।